ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଯେଉଁମାନଙ୍କର ବି ଇଂଲିଶ ହେଉନାହିଁ ବା ଯେଉଁମାନେ ଇଂଲିଶରେ ୱିକ୍ ଅଛନ୍ତି, ମୁଁ ଇଂଲିଶରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ପରୀକ୍ଷା ଆସିବା ବେଳକୁ ଆପଣମାନେ ଇଂଲିଶରେ ବହୁତ ଷ୍ଟ୍ରଙ୍ଗ ହୋଇଯାଇଥିବେ, ଯାହାଫଳରେ କି ପରୀକ୍ଷାରେ ଇଂଲିଶରେ ଭଲ ସ୍କୋର ଆଣିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଇଂଲିଶ ପଢ଼ିବେ ନାହିଁ, ତାହେଲେ ସିଲେକ୍ସନ୍ କେବେ ବି ନେଇପାରିବେ ନାହିଁ। ମ୍ୟାଥ୍, ରିଜନିଂ, ଜିକେ, ସାଇନ୍ସ ଏସବୁ ଆପଣମାନେ ଯଦି ଭଲସେ ବି ଜାଣିଛନ୍ତି, ଇଂଲିଶ ଯଦି ନ ପଢ଼ିବେ ତାହେଲେ ସିଲେକ୍ସନ୍ ହେବନି। ମ୍ୟାଥ୍, ରିଜନିଂ, ଜିକେ, ସାଇନ୍ସ ସହିତ ଆପଣମାନଙ୍କୁ ଇଂଲିଶ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ଇଂଲିଶ ପଢ଼ିଲେ ଯାଇ ସିଲେକ୍ସନ୍ ହେବ, ଠିକ୍ ଅଛି। ତ ସିଲେକ୍ସନ୍ ପାଇବା ପାଇଁ ଇଂଲିଶର ଅବଦାନ ବହୁତ ରହିଛି। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହୋଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ତ ଏସବୁ କୁଇଜ୍ ଫର୍ମାଟ୍ରେ ଆସିବ। ଏହା ସହିତ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା, ଯେଉଁମାନେ ଆଗରୁ ମୋର ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇନଥିଲେ, ସେମାନେ 55 ଟଙ୍କା ପେ କରିବେ। ତ ଏଇଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି। କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମ୍ୟାଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର 100ଟି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସର କରେଣ୍ଟ ଆଫେୟାର ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମ୍ୟାଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ। ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି Forester, Forest Guard LI paid group, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏଠି ସବୁ ଷ୍ଟଡି ମ୍ୟାଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? My dash teacher's name is William. ତ ଏଠି କ'ଣ ବସିବ? A N the, no article. ତ ଏଠି ଆର୍ଟିକିଲ୍ ଉପରେ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଏଇଠି ଗୋଟିଏ ସେନ୍ସ ଆସୁଛି କି ମାଇ ଗୋଟିଏ ଟିଚର ନେମ୍ ୱିଲିୟମ୍? ତ ଏଠି ଗୋଟିଏ ସେନ୍ସ ଆସୁନାହିଁ, ଆମେ ଏ ଏନ୍ କାଟିଦେବା, ଠିକ୍ ଅଛି। ତ ଦି ବସେ ଡେଫିନାଇଟ୍ ଜିନିଷ ପାଇଁ। ଦି ହେଉଛି ଡେଫିନାଇଟ୍ ଆର୍ଟିକିଲ୍। ତ ଏଠି ଡେଫିନାଇଟ୍ କରୁଛି କି ସେଇ ଟିଚର? ସେଇ ଟିଚର କିଛି କହୁନାହିଁ। ତ ଏଠି ଡେଫିନାଇଟ୍ ଆର୍ଟିକିଲ୍ ମଧ୍ୟ ବସିବ ନାହିଁ। ତ ଏଠି ନୋ ଆର୍ଟିକିଲ୍ ବସିବ। My teacher's name is William. ତ ଏଠି କିଛି ବି ଆର୍ଟିକିଲ୍ ବସିବ ନାହିଁ। ଯେଉଁମାନେ ଏ ଏନ୍ ଦି ବସେଇଥିଲେ, ଟୋଟାଲି ଭୁଲ। ଏଠି କିଛି ବି ଆର୍ଟିକିଲ୍ ବସିବ ନାହିଁ। ତାପରେ 2 ନମ୍ବର କ'ଣ ରହିଛି? Someone call dash policeman. ତ କେହି ଜଣେ ପୁଲିସମ୍ୟାନକୁ ଡାକ, ଠିକ୍ ଅଛି। ତ ଏଠି A N the, no article. ତ ଏଇଟା ମଧ୍ୟ ଆର୍ଟିକିଲ୍ର କ୍ୱେଶ୍ଚନ୍ ରହିଛି। ତ ଏଠି କ'ଣ ବସିବ? ତ ଏଠି ଡେଫିନାଇଟ୍ କରୁଛି କି ସେଇ ପୁଲିସମ୍ୟାନକୁ ଡାକ? ଡେଫିନାଇଟ୍ କରୁନାହିଁ। ତ ଆମେ ଡେଫିନାଇଟ୍ ଆର୍ଟିକିଲ୍ କାଟିଦେବା। ଦି ହେଉଛି ଡେଫିନାଇଟ୍ ଆର୍ଟିକିଲ୍ ଆଉ ଏ ଏନ୍ ହେଉଛି ଦୁଇଟା ଇନଡେଫିନାଇଟ୍ ଆର୍ଟିକିଲ୍, ଠିକ୍ ଅଛି। ତ ଏଠି ଗୋଟିଏ ସେନ୍ସ ଆସୁଛି, କେହି ଜଣେ ଗୋଟିଏ ପୁଲିସମ୍ୟାନକୁ ଡାକ, ଠିକ୍ ଅଛି। ତ ଗୋଟିଏ ସେନ୍ସ ଆସୁଛି, ଆମେ ଆର୍ଟିକିଲ୍ ଏ ବସେଇବା। Option number A right answer ହେଇଯିବ। ତ ଏଠି କିଛି ବି ଭାୱେଲ୍ ଆସୁନାହିଁ, ଆମେ ଏନ୍ ବସେଇବା ନାହିଁ। ଓକେ, Someone call a policeman. 2 number A ହେଇଯିବ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର କ'ଣ ରହିଛି? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। Do you remember dash girl that we saw last night? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଏଇଟା ମଧ୍ୟ ସେଇ ଆର୍ଟିକଲର କ୍ୱେଶ୍ଚନ୍ ରହିଛି, ଆର୍ଟିକଲ ବସାଇବା ପାଇଁ କହିଛି, A N the no article ରହିଛି। ତ ଦେଖନ୍ତୁ, do you remember dash girl that we saw last night? ତ ଲାଷ୍ଟ ନାଇଟ୍ରେ ତୁମେ ଯେଉଁ ଝିଅକୁ ଦେଖିଥିଲ ସେଇ ଝିଅକୁ ରିମେମ୍ବର ବା ମନେ ପକାଇ ପାରିବ କି? ତ ଯେଉଁ ଝିଅକୁ ଦେଖିଥିଲ ସେଇ ଝିଅ କଥା କହୁଛି, ଠିକ୍ ଅଛି। ତ ଏଠି ଡେଫିନାଇଟ୍ କରିଦେଉଛି କି ସେଇ ଝିଅ, ତ ଏଠି ଡେଫିନାଇଟ୍ ଆର୍ଟିକଲ ବସିବ ଦି। ଏ ଏନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକଲ, ଦି ହେଉଛି ଡେଫିନାଇଟ୍ ଆର୍ଟିକଲ, ଠିକ୍ ଅଛି। ତ ଏଠି ଡେଫିନାଇଟ୍ କରୁଛି କି ଯେଉଁ ଝିଅକୁ ଦେଖିଥିଲ ସେଇ ଝିଅକୁ ମନେ ପକାଇ ପାରିବ, ତ ସେଇ ଝିଅ କଥା କହୁଛି, ମାନେ ଡେଫିନାଇଟ୍ କରିଦେଉଛି। ତ ଡେଫିନାଇଟ୍ ଆର୍ଟିକଲ ବସିବ। ତ ଏଠି କ'ଣ ବସିବ ନା ଦି ବସିବ। Do you remember the girl that we saw last night? ଠିକ୍ ଅଛି। ତାପରେ 4 ନମ୍ବର କ'ଣ ରହିଛି? I live in dash London. ତ ଏଠି କ'ଣ ବସିବ? A N the no article. ତ ଏଇଟା ମଧ୍ୟ ସେ ଆର୍ଟିକଲର କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଏଠି ଗୋଟିଏ ସେନ୍ସ ଆସୁଛି କି I live in London, ମୁଁ ଗୋଟିଏ ଲଣ୍ଡନରେ ରହେ, ତ ଗୋଟିଏ ସେନ୍ସ କିଛି ଆସୁନାହିଁ, ଏ ଏନ୍ କାଟିଦେବା। ଡେଫିନାଇଟ୍ ବି କରୁନାହିଁ କି ସେଇ ଲଣ୍ଡନ କଥା, ଡେଫିନାଇଟ୍ ବି କରୁନାହିଁ, ଦି ବି କାଟିଦେବା, ନୋ ଆର୍ଟିକଲ ବସେଇକି ଯିବା। I live in London. ତ ଏଠି କିଛି ବି ଆର୍ଟିକଲ ବସିବ ନାହିଁ। ଯେଉଁମାନେ ଏ ଏନ୍ ଦି ବସାଇଥିଲେ ଟୋଟାଲି ଭୁଲ, ଏଠି ନୋ ଆର୍ଟିକଲ ହେବ, ଠିକ୍ ଅଛି। ତାପରେ 5 ନମ୍ବର କ'ଣ ରହିଛି? They had a discussion dash the topic. They had a discussion dash the topic. ତ ଏଠି କ'ଣ ବସିବ? ଇନ୍, ଫ୍ରମ୍, ଏବାଉଟ୍, ୱିଥ୍। ତ ଏଇଟା ପ୍ରିପୋଜିସନ୍ର କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି କହୁଛି they had a discussion dash the topic. ତ ଏଠି ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କଥା କହୁଛି। ତ କାହା ବିଷୟରେ ଡିସ୍କସନ୍ କରିବା ବା କାହା ବିଷୟରେ କହିବା, ତ ସେଠି ଏବାଉଟ୍ ହିଁ ବସେ, ଠିକ୍ ଅଛି। ଏବାଉଟ୍ ମାନେ କାହା ବିଷୟରେ, ଇନ୍ ତ ମାନେ ଭିତର ସେନ୍ସ ଆସେ, ଫ୍ରମ୍ ଯେଉଁଠୁ ଅରିଜିନେଟ୍ ହେଇଥାଏ, ୱିଥ୍ ମାନେ କାହା ସହିତ, ଠିକ୍ ଅଛି। They had a discussion about the topic. ତ କାହା ବିଷୟରେ କିଛି କହିବା ବା ଡିସ୍କସନ୍ କରିବା ସେଠି ଏବାଉଟ୍ ହିଁ ବସେ, ଠିକ୍ ଅଛି। ତାପରେ 6 ନମ୍ବର କ'ଣ ରହିଛି? There is no difference dash a steam engine and an oil engine. ତ କ୍ୱେଶ୍ଚନ୍ରେ କ'ଣ କହିଛି ନା ଗୋଟେ ଷ୍ଟିମ୍ ଇଞ୍ଜିନ୍ ଏବଂ ଅଏଲ୍ ଇଞ୍ଜିନ୍ ମଧ୍ୟରେ କିଛି ବି ଡିଫରେନ୍ସ ନାହିଁ କହୁଛି, ନୋ ଡିଫରେନ୍ସ କହିଛି। ତ ଏଠି କ'ଣ ବସିବ? ଦୁଇଟା ଜିନିଷ କଥା କହିଛି, ଗୋଟିଏ ହେଉଛି ଷ୍ଟିମ୍ ଇଞ୍ଜିନ୍ ଆଉ ଗୋଟିଏ ହେଉଛି ଅଏଲ୍ ଇଞ୍ଜିନ୍, ଠିକ୍ ଅଛି। ଦୁଇଟା ଜିନିଷ ମଧ୍ୟରେ କଥାବାର୍ତ୍ତା ରହିଛି। ତ ଯେତେବେଳେ ଦୁଇଟା ଜିନିଷ କଥା କହିଥିବ ସେଠି ବିଟୱିନ୍ ବସିବ, ଠିକ୍ ଅଛି। ଆଉ ଦୁଇରୁ ଅଧିକ ହେଲେ ସେଠି ଏଲଙ୍ଗ ବସେ, ଠିକ୍ ଅଛି। ଦୁଇରୁ ଅଧିକ ହେଲେ କ'ଣ ବସିବ ନା ଏଲଙ୍ଗ ବସିଥାଏ, ଦୁଇ ଜଣ କଥା କହିଲେ ବିଟୱିନ୍ ବସେ। ତ ଏଠି ବିଟୱିନ୍ ବସିବ। There is no difference between a steam engine and an oil engine, ଠିକ୍ ଅଛି। ତାପରେ 7 ନମ୍ବର କ'ଣ ରହିଛି? I have a good relationship dash my neighbours. ତ ଏଠି କ'ଣ ବସିବ? ଫର୍, ଇନ୍, ୱିଥ୍, ବାଇ। ତ ଦେଖନ୍ତୁ, ଏଠି କ'ଣ କହିଛି ନା I have a good relationship dash my neighbours. ତ ମୋର ପଡ଼ୋଶୀମାନଙ୍କ ସହିତ ମୋର ଭଲ ରିଲେସନସିପ୍ ରହିଛି, ଭଲ ସମ୍ପର୍କ ରହିଛି। ତ ଏଠି ୱିଥ୍ ବସିବ, ସହିତ, ଠିକ୍ ଅଛି। ପଡ଼ୋଶୀମାନଙ୍କ ସହିତ ସେନ୍ସ ଆସୁଛି, ତ ସେଥିପାଇଁ ଆମେ ଏଠି ୱିଥ୍ ବସିବା, ଠିକ୍ ଅଛି। ୱିଥ୍ ମାନେ ସହିତ। ତ I have a good relationship with my neighbours. ତାପରେ 8 ନମ୍ବର କ'ଣ ରହିଛି? His income is sufficient dash his needs. ତ ଏଠି ରିଜିନ୍ ଶୋ କରୁଛି, ଠିକ୍ ଅଛି। ତ ଏଠି ରିଜିନ୍ ଶୋ କରୁଛି। ରିଜିନ୍କୁ ଯଦି ଶୋ କରୁଛି ତାହେଲେ ଆମେ କ'ଣ ବସେଇବା? ରିଜିନ୍ ପାଇଁ ଫର୍ ହିଁ ବସେ। ତ ସେଣ୍ଟେନ୍ସକୁ ଥରେ ବୁଝନ୍ତୁ, his income is sufficient for his needs. ତ ତାର ଇନକମ୍ଟା ସଫିସିଏଣ୍ଟ କାହା ପାଇଁ ନା ତାର ଆବଶ୍ୟକ ପାଇଁ। ତ ଏଠି ରିଜିନ୍କୁ ଶୋ କରୁଛି, ତାର ଆବଶ୍ୟକଟା ଗୋଟେ ରିଜିନ୍ ଶୋ କରୁଛି ଏଠି। ତ ସେଥିପାଇଁ ଆମେ ଫର୍ ବସେଇବା, ଫର୍ his needs. ତାପରେ କ'ଣ ରହିଛି? They reminded me dash the meeting. ତ ଏଠି ମଧ୍ୟ କ'ଣ ବସିବ? ଏ ଟିକେ ଆଗରୁ କହିକି ଆସିଲି, ତ କାହା ବିଷୟରେ କିଛି କହିବା, ଠିକ୍ ଅଛି। ତ ଏଠି ମିଟିଂ ବିଷୟରେ ତାକୁ ରିମାଇଣ୍ଡ କରାଗଲା, ତାହେଲେ କ'ଣ ବସିବ? ଏବାଉଟ୍। କାହା ବିଷୟରେ କିଛି କହିବା ବା କାହା ବିଷୟରେ ଡିସ୍କସନ୍ କରିବା ସେଠି ଏବାଉଟ୍ ବସେ, ଠିକ୍ ଅଛି। They reminded me about the meeting. 9 number D ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? I who dash your friend will always come to your help.
ତ ଏଠି କ'ଣ ବସିବ? ଏମ୍, is, hedge, have. ତ ଦେଖନ୍ତୁ, ଆଇ ପରେ ହୁ ରହିଛି, ତାପରେ ଡ୍ୟାସ୍ your friend, ମୁଁ ଯିଏକି ତୁମର ଫ୍ରେଣ୍ଡ। ତ ଏଠି ଭର୍ବ କାହା ଆକର୍ଡ଼ିଂ ବସିବ ନା I according ବସିବ, ଠିକ୍ ଅଛି। ତ ଏଠି ଆଇ ପାଇଁ ସବୁବେଳେ କ'ଣ ବସେ? ଏମ୍ ହିଁ ବସେ, ଆଉ କିଛି ବସେନି। ଇଜ୍ ବସେନି, ହେଜ୍ have ବି ବସେନି, ଠିକ୍ ଅଛି। ତ ଏଠି ହୁ ରହିଛି, ତାପରେ ଡ୍ୟାସ୍ ରହିଛି। ତ ହୁଟା କିଏ ନା ହୁ ହେଉଛି I. Meaning ଥରେ ବୁଝନ୍ତୁ। I who dash your friend, I who ମାନେ ମୁଁ ଯିଏକି ତୁମର ବନ୍ଧୁ, ଠିକ୍ ଅଛି। ତ ଏଇ ଆଇ ପାଇଁ ଏଠି ଭର୍ବ ବସିବ। ତ ଏଠି ଆଇ ପାଇଁ ଏମ୍ ହିଁ ବସିବ। ଅପସନ୍ ନମ୍ବର ଏ ହେଇଯିବ right answer. I who am your friend will always come to your help. ତାପରେ 11 ନମ୍ବର କ'ଣ ରହିଛି? A pair of shoes dash lying there. ତ ଏଇଟା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଗୋଟିଏ super important question. Subject verb ଏଗ୍ରିମେଣ୍ଟର super important question ରହିଛି। A pair of shoes dash lying there. ତ ଗୋଟେ ପେୟାର ଅଫ୍ ସୁଜ୍ ସେଠାରେ ପଡ଼ିଛି, ଠିକ୍ ଅଛି। ତ ଏଠି ସୁଜ୍ ଦେଖିକି ଆପଣମାନେ ଭାବୁଥିବେ ଏଇଟା ପ୍ଲୁରାଲ୍ ରହିଛି, ତ ଏଠି ପ୍ଲୁରାଲ୍ ଭାର୍ବ ବସେଇକି ପଳେଇବା, ଠିକ୍ ଅଛି। ତ ଟୋଟାଲି ଭୁଲ, ଏଠି ପ୍ଲୁରାଲ୍ ଭାର୍ବ ବସିବ ନାହିଁ। ଏ ପେୟାର ଅଫ୍ ସୁଜ୍ କହିଛି ମାନେ ଗୋଟିଏ ପେୟାର ସୁଜ୍, ଠିକ୍ ଅଛି। କ'ଣ ଜଣେ କ'ଣ ଗୋଟିଏ ସୁ ମାଡ଼ିକି ବୁଲିଥାଏ ନା କ'ଣ ଦୁଇଟା ସୁ ମାଡ଼ିକି ବୁଲିଥାଏ ନା? ତ ତାକୁ ଏ ପେୟାର ଅଫ୍ ସୁଜ୍ ଏଠି କୁହାଯାଇଛି। A pair of shoes dash lying there. ତ ଏ ପେୟାର ଅଫ୍ ସୁଜ୍ ଏଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି, ତ ଏଠି ସିଙ୍ଗୁଲାର ଭାର୍ବ ବସିବ, ଠିକ୍ ଅଛି। ତ ଏଠି ସିଙ୍ଗୁଲାର ଭାର୍ବ କ'ଣ ବସିବ? ଆର୍ ତ ପ୍ଲୁରାଲ୍ କାଟିଦେବା, ହେଜ୍ have ଏଠି ପାଷ୍ଟ କଥା କିଛି କହୁନାହିଁ, ହେଜ୍ have ବି କାଟିଦେବା, ଇଜ୍ ବସେଇକି ଯିବା। A pair of shoes is lying there, ଠିକ୍ ଅଛି। ତ ଏଠି ପ୍ରେଜେଣ୍ଟ ସିମ୍ପଲ୍ ନେଇକି ଯିବା, ଇଜ୍ ବସିବ, ଇଜ୍ଟା ବି ଏଠି ସିଙ୍ଗୁଲାର ଭାର୍ବ, ଠିକ୍ ଅଛି। 11 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Truth and honesty dash our motto. Truth and honesty କଥା କହିଛି। ଏଇଟା ମଧ୍ୟ ସେଇ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ବଢ଼ିଆ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଟ୍ରୁଥ୍ ଆଣ୍ଡ ଅନେଷ୍ଟି ଦୁଇଟା ଜିନିଷ ରହିଛି କିନ୍ତୁ ଏଣ୍ଡ ଦ୍ୱାରା ଯୋଡ଼ିଛି, ଠିକ୍ ଅଛି। ତ ଏଠି କ'ଣ ବସିବ? ତ ଏଠି ଟ୍ରୁଥ୍ ଆଣ୍ଡ ଅନେଷ୍ଟି ଆପଣମାନେ ଭାବୁଥିବେ ଦୁଇଟା ଜିନିଷ ରହିଛି, ଏଠି ପ୍ଲୁରାଲ୍ ଭାର୍ବ ବସିକି ପଳେଇବେ। ଟୋଟାଲି ଭୁଲ, ଏଠି ପ୍ଲୁରାଲ୍ ଭାର୍ବ ବସିବ ନାହିଁ। ଟ୍ରୁଥ୍ ଆଣ୍ଡ ଅନେଷ୍ଟି ଏଇଟା ଗୋଟିଏ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି, ତ ଏଠି ସିଙ୍ଗୁଲାର ଭାର୍ବ ବସିବ, ଠିକ୍ ଅଛି। ତ ସିଙ୍ଗୁଲାର ଭାର୍ବ ଯଦି ବସିବ, ଆର୍କୁ କାଟିଦେବା, ପାଷ୍ଟ କଥା କିଛି କହୁନାହିଁ, ହେଜ୍ have ବି କାଟିଦେବା, ଇଜ୍ ବସିକି ଯିବା, ଠିକ୍ ଅଛି। ଆଉ କ'ଣ ଆସିପାରେ ନା bread and butter, bread and butter, bread and butter ଆସିପାରେ, କରି ଆଣ୍ଡ ରାଇସ୍ ଆସିପାରେ, କରି ଆଣ୍ଡ ରାଇସ୍ ଆସିପାରେ, ଠିକ୍ ଅଛି। ତ ଦେଖନ୍ତୁ, ଖାଲି ଭାତ ଜଣେ କ'ଣ ଖାଇପାରିବ କି? ତାକୁ ତରକାରୀ ଦରକାର, ଠିକ୍ ଅଛି। ତ ଏ ଦୁଇଟା ଜିନିଷ ମିଶିକି ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି। Bread and butter, curry and rice, truth and honesty and ଦ୍ୱାରା ଯୋଡ଼ିଛି କିନ୍ତୁ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି, ସେଥିପାଇଁ ଏଠି ସବୁବେଳେ ସିଙ୍ଗୁଲାର ଭାର୍ବ ବସିବ, ଠିକ୍ ଅଛି। ତ ଆମେ ଏଠି ଇଜ୍ ବସେଇକି ଯିବା। Truth and honesty is our motto. 12 number ବି ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆପଣମାନେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଯେଉଁ 25ଟି ରୁଲ୍ ରହିଛି ସବୁ ରୁଲ୍ ପଢ଼ି ଦିଅନ୍ତୁ, ତା ଭିତରୁ ହିଁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ, ଆଉ ତା ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବ ନାହିଁ, ଠିକ୍ ଅଛି। ତାପରେ କ'ଣ ରହିଛି? 90 miles dash a great distance. 90 miles କହିଛି, ତ ଏଠି ଏସ୍ ଦେଖିକି ଆପଣମାନେ ଭାବୁଥିବେ ଏଇଟା ପ୍ଲୁରାଲ୍ ରହିଛି, ଏଠି ପ୍ଲୁରାଲ୍ ଭାର୍ବ ବସେଇକି ପଳେଇବେ। ଟୋଟାଲି ଭୁଲ। 90 ମାଇଲ୍ସ, 90 ମାଇଲ୍ସ, ତ ଏଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି, ଠିକ୍ ଅଛି। ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି। ଯଦି ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି ତାହେଲେ ଏଠି ସିଙ୍ଗୁଲାର ଭାର୍ବ ବସିବ, ଠିକ୍ ଅଛି। ତ ଏଠି ଆର୍ ତ ପ୍ଲୁରାଲ୍, ହେଜ୍ ଏ ପାଷ୍ଟ ପାଇଁ ବସେ, ଇଜ୍ ବସେଇକି ଯିବା। ଦେଖନ୍ତୁ, 90 ମାଇଲ୍ସ ଆସିପାରେ, ଆଉ କ'ଣ ଆସିପାରେ ନା 2 କିଲୋଜ୍, 2 କିଲୋଜ୍, ଆଉ କ'ଣ ଆସିପାରେ? 5 ରୁପିଜ୍, 5 ରୁପିଜ୍। ତ ଏଠି ଲାଷ୍ଟରେ ଏସ୍ ଦେଖିକି ଆପଣମାନେ ଭାବୁଥିବେ ପ୍ଲୁରାଲ୍ ରହିଛି, ନା, 2 କିଲୋଜ୍, 2 କିଲୋ କଥା କହୁଛି, 5 ରୁପିଜ୍, 5 ଟଙ୍କା କଥା କହୁଛି। ତ ଏଠି ଏସବୁ ସିଙ୍ଗିଲ୍ ୟୁନିଟ୍କୁ ଡିନୋଟ୍ କରୁଛି, ସେଥିପାଇଁ ଏହାପରେ ସବୁବେଳେ ସିଙ୍ଗୁଲାର ଭାର୍ବ ବସାଇବେ, ଠିକ୍ ଅଛି। ତ ଏଠି ମଧ୍ୟ ସିଙ୍ଗୁଲାର ଭାର୍ବ ଇଜ୍ ବସିବ। 13 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? ଏଇଟା ମଧ୍ୟ ସେଇ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Neither she nor her parents dash told about it.
ତ ଏଠି ନାଇଦର ନର୍ର କନସେପ୍ଟ ରହିଛି, ଠିକ୍ ଅଛି। ତ ଏଠି ନାଇଦର ନର୍ ଆସିଲେ ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ, ଇଏ ସବଜେକ୍ଟ ଟୁ, ଇଏ ହେଉଛି ସବଜେକ୍ଟ ୱାନ୍, ସେକେଣ୍ଡ ସବଜେକ୍ଟ ଅନୁସାରେ ସବୁବେଳେ ଭାର୍ବ ବସେଇବେ, ଠିକ୍ ଅଛି। ତ ଏଠି ସେକେଣ୍ଡ ସବଜେକ୍ଟ ରହିଛି ହାର ପ୍ୟାରେଣ୍ଟସ୍, ପ୍ଲୁରାଲ୍ ରହିଛି, ତ ଏଠି ମଧ୍ୟ ଆପଣମାନଙ୍କୁ ପ୍ଲୁରାଲ୍ ଭାର୍ବ ବସାଇବା ପାଇଁ ପଡ଼ିବ, ଠିକ୍ ଅଛି। ତ ପ୍ଲୁରାଲ୍ ଭାର୍ବ ଆର୍ ଏଠି ଟୋଲ୍ଡ କହିଛି, ପାଷ୍ଟରେ ରହିଛି, ଆର୍ କାଟିଦେବା, is present ପାଇଁ ବସେ, କାଟିଦେବା। ହେଜ୍ ବସିବ ନା have ବସିବ? ହେଜ୍ ସିଙ୍ଗୁଲାର ପାଇଁ ବସେ, have plural, ଠିକ୍ ଅଛି। ତ ନାଇଦର ନର୍ ଆସିପାରେ, ନହେଲେ ଆଇଦର ଅର୍ ଆସିପାରେ, ଆଇଦର ଅର୍ ଆସିପାରେ। ନାଇଦର ନର୍ ହଉ, ଆଇଦର ଅର୍ ଯାହା ବି ଆସୁ, ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ଭାର୍ବ ବସେଇବେ, ମାନେ ସବଜେକ୍ଟ ଟୁ ଅନୁସାରେ। ଏଠି subject one she, subject two ହେଉଛି ହାର ପ୍ୟାରେଣ୍ଟସ୍, ତ ହାର ପ୍ୟାରେଣ୍ଟସ୍ ପ୍ଲୁରାଲ୍ ରହିଛି, ତ ଆମେ ପ୍ଲୁରାଲ୍ ଭାର୍ବ have ବସେଇଲେ। ତ ଏଠି ଟୋଲ୍ଡ ମଧ୍ୟ ପାଷ୍ଟ ରହିଛି, have ବସିଲା, ଠିକ୍ ଅଛି। ତ 14 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 15 ନମ୍ବର କ'ଣ ରହିଛି? Amongst the three brothers Aditya is the dash, tall, taller, tallest, none, କ'ଣ ବସିବ? ତ ଦେଖନ୍ତୁ, ଏଠି ଆର୍ଟିକଲ ଦି ବସିଛି। ଆର୍ଟିକଲ ଦି ପରେ ସବୁବେଳେ ସୁପରଲେଟିଭ୍ ଡିଗ୍ରୀ ବସିଥାଏ, ସୁପରଲେଟିଭ୍ ଡିଗ୍ରୀ ବସିଥାଏ, ଠିକ୍ ଅଛି। ତ ଟଲ୍ ତ ସୁପରଲେଟିଭ୍ ନୁହେଁ, ଟଲର ତ କମ୍ପାରେଟିଭ୍, ନନ୍ ନୁହେଁ, ଟଲେଷ୍ଟ ବସିବ। Tall, taller, tallest, superlative degree ହେଉଛି tallest. Amongst the three brothers Aditya is the tallest, ଠିକ୍ ଅଛି। 15 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ସେମ୍ କନସେପ୍ଟର କ୍ୱେଶ୍ଚନ୍ ରହିଛି, He is the dash boy in his class. ତ he is the dash boy in his class, ଏଠି ମଧ୍ୟ ଦେଖନ୍ତୁ ସେଇ ଆର୍ଟିକଲ ଦି ରହିଛି, ଆର୍ଟିକଲ ଦି ରହିଛି, ତାପରେ ସବୁବେଳେ ସୁପରଲେଟିଭ୍ ଡିଗ୍ରୀ ବସିଥାଏ, ଠିକ୍ ଅଛି। ତ ଓଲ୍ଡର ସୁପରଲେଟିଭ୍ କ'ଣ? ଓଲ୍ଡେଷ୍ଟ ହେବ। ଓଲ୍ଡର କମ୍ପାରେଟିଭ୍, ଓଲ୍ଡ ତ କିଛି ବସିବନି, ଓଲ୍ଡେଷ୍ଟ ବସିବ। He is the oldest boy in his class. ତ ଏଠି ଆର୍ଟିକଲ ଦେଖିକି ଆମେ ଜାଣିନେଲେ ଆଗକୁ କ'ଣ ବସିବ। ଆର୍ଟିକଲ ଦି ରହିଛି, ତ ଆର୍ଟିକଲ ଦି ରହିଛି ମାନେ ତା ସହିତ ସବୁବେଳେ ସୁପରଲେଟିଭ୍ ଡିଗ୍ରୀ ବସିଥାଏ, ଠିକ୍ ଅଛି। ତ 16 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Find the correctly spelled word. କେଉଁ ୱାର୍ଡ଼ଟି ଠିକ୍ ଅଛି ପଚାରିଛି। ତ ଏକ୍ଜାମ୍ରେ ମଧ୍ୟ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ପ୍ରଥମେ ରହିଛି ଇମାଜିନାରୀ। ଇମାଜିନାରୀଟା ଠିକ୍ ଅଛି କି? ଇମାଜିନାରୀ ଭୁଲ ଅଛି। ଏଇଠି ଇ ନୁହେଁ, ଏଠି ଏ ହେଇଥାନ୍ତା ଇମାଜିନାରୀ। ଡିକ୍ସନାରୀ, ଡିକ୍ସିଓନାରୀ, ଏଇଟା ଠିକ୍ ଅଛି। ତାପରେ ଇଟର୍ନାରୀ, ତ ଏହାର ସ୍ପେଲିଂ କ'ଣ ହେବ? ITINERARY ହେଇଥାନ୍ତା, ଏଠି ମଧ୍ୟ ଏ ହେଇଥାନ୍ତା। ଷ୍ଟେସନାରୀ, ଷ୍ଟେସନାରୀ ସ୍ପେଲିଂ ମଧ୍ୟ ଏଇଟା ନୁହେଁ, ଭୁଲ ଅଛି। STATIO, ତାପରେ କ'ଣ ଆସିବ? NARY ଆସିବ, ଠିକ୍ ଅଛି, ଷ୍ଟେସନାରୀ। ତ ଇଟର୍ନାରୀ, ଇମାଜିନାରୀ, ଷ୍ଟେସନାରୀ ଭୁଲ ଥିଲା, ଡିକ୍ସନାରୀଟା ଠିକ୍ ଅଛି। ଓକେ, ଡିକ୍ସନାରୀ ହେଇଯିବ ରାଇଟ୍ ଆନ୍ସର୍। ତାପରେ 18 ନମ୍ବର କ'ଣ ରହିଛି? ପୁଣି ପଚାରିଛି find the correctly spelled word. କେଉଁ ୱାର୍ଡ଼ଟି ଠିକ୍ ଅଛି ପଚାରିଛି। ପ୍ଲେଟ୍ୟୁ, ପ୍ଲେଟ୍ୟୁର ଓଡ଼ିଆ ହେଉଛି ମାଳଭୂମି। କ'ଣ ନା ମାଳଭୂମି। ଓକେ, ତ ପ୍ଲେଟ୍ୟୁର ସ୍ପେଲିଂ କେଉଁଟା? PLATEAU, ଏଇଟା ଠିକ୍ ଅଛି। ଇଏ ବି ଭୁଲ, ଇଏ ବି ଭୁଲ, ଇଏ ବି ଭୁଲ। Option number A right answer ହେଇଯିବ, ଠିକ୍ ଅଛି। ତାପରେ କ'ଣ ରହିଛି? Tomorrow dash a holiday. Tomorrow ହେଉଛି ହଲିଡେ, ଛୁଟି ଦିନ। ତ ଏଠି କ'ଣ ବସିବ? ଏମ୍, ଆର୍, ୱାଜ୍, is. ତ ଏଇଟା ଟେନ୍ସର କ୍ୱେଶ୍ଚନ୍ ରହିଛି, ବଢ଼ିଆ କ୍ୱେଶ୍ଚନ୍ ରହିଛି। ସମସ୍ତେ ଭାବୁଥିବେ ଏଇଟା ଫ୍ୟୁଚର୍ କଥା କହୁଛି, ଏଠି ଫ୍ୟୁଚର୍ ପାଇଁ କିଛି ତ ନାହିଁ, କ'ଣ ବସିବ? ତ ଦେଖନ୍ତୁ, ଟୁମୋରୁ ହେଉଛି ହଲିଡେ, ଠିକ୍ ଅଛି। ତ ଏଇଟା ହେଉଛି ଅନଚେଞ୍ଜେବୁଲ୍ ଫ୍ୟୁଚର୍ ଆକ୍ସନ୍, ଠିକ୍ ଅଛି। ଫ୍ୟୁଚର୍ ହେବ କିନ୍ତୁ ଚେଞ୍ଜ ହେବନି। ତ ଏଠି କ'ଣ ବସିବ ନା ଏଠି is ବସିବ, ପ୍ରେଜେଣ୍ଟ ସିମ୍ପଲ୍ ବସିବ, ଠିକ୍ ଅଛି। ଏମ୍ ବି ବସିବନି, ଆର୍, ୱାଜ୍ କିଛି ବସିବନି। Tomorrow is a holiday ଆମେ କହିପାରିବା। ଟୁମୋରୁ is Sunday କହିପାରିବା। ଟୁମୋରୁ is Sunday. ଦେଖନ୍ତୁ, ଏଇଟାରେ ଆପଣମାନେ ଭଲସେ ବୁଝିପାରିବେ। ଆସନ୍ତାକାଲି ହେଉଛି ରବିବାର, ତ ମୁଁ ଯଦି କହିବି ଆସନ୍ତାକାଲି ସୋମବାର, ହେଇଯିବ କି? କେବେ ବି ହେବନି। କି ମଙ୍ଗଳବାର, ମଙ୍ଗଳବାର ବି ଆସନ୍ତାକାଲି କେବେ ବି ହେବନି, କାହିଁକିନା ଆସନ୍ତାକାଲି ହେଉଛି ସଣ୍ଡେ ମାନେ ସଣ୍ଡେ, ସେଟା କି ଚେଞ୍ଜ ହେବ କି? ଚେଞ୍ଜ ହେବନି। ତ ଫ୍ୟୁଚରର ଏଇଟା ହେଉଛି କିନ୍ତୁ ଅନଚେଞ୍ଜେବୁଲ୍, ମାନେ ଚେଞ୍ଜ ହେବନି, ଠିକ୍ ଅଛି। ତ ସେଥିପାଇଁ ଏଠି ପ୍ରେଜେଣ୍ଟ ସିମ୍ପଲ୍ ବସିବ।
Tomorrow is a holiday, ଆସନ୍ତାକାଲି ଛୁଟି ଦିନ, ଠିକ୍ ଅଛି। ସେମିତି ଟୁମୋରୋ is Sunday. ତ 19 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Find the grammatical error. ଆଚ୍ଛା, ଏଇ ସେଣ୍ଟେନ୍ସରେ କେଉଁଠି ଭୁଲ ଅଛି ପଚାରିଛି, ଦେଖିବା। The employees who is hardworking are the assets of the organization. ଆଚ୍ଛା, କେଉଁଠି ଭୁଲ ରହିଛି? ଫାଷ୍ଟରୁ ଚେକ୍ କରିକି ଯିବା। ଦ ଏମ୍ପ୍ଲୟିଜ୍, ଇଏ ହେଉଛି subject. Who is hard working, who is, ହୁଟା କାହା ପାଇଁ ବସିଛି? ଦ ଏମ୍ପ୍ଲୟିଜ୍ ପାଇଁ। ତ ଦ ଏମ୍ପ୍ଲୟିଜ୍ ଏଠି ତ ପ୍ଲୁରାଲ୍ ରହିଛି, ଏଠି ସିଙ୍ଗୁଲାର ଭାର୍ବ କେମିତି ବସେଇଦେଲା? ତ ଏଠି ଦ ଏମ୍ପ୍ଲୟିଜ୍ ହେଉଛି ପ୍ଲୁରାଲ୍, ତ ଏଠି ପ୍ଲୁରାଲ୍ ଭାର୍ବ ବସାଇବା କଥା, ଏଠି ଆର୍ ହେଇଥାନ୍ତା, ଆର୍ ହାର୍ଡ଼ ୱାର୍କିଂ। ତ ଏଇଟା ଭୁଲ ଅଛି, hard working is hard working, ଏଇଟା ଭୁଲ ଅଛି, ଠିକ୍ ଅଛି। ଏଠି ଆର୍ ହାର୍ଡ଼ ୱାର୍କିଂ ଥିଲେ ଠିକ୍ ହେଇଥାନ୍ତା। 20 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ପୁଣି ପଚାରିଛି ଫାଇଣ୍ଡ ଦ ଗ୍ରାମାଟିକାଲ ଏରର। ତ ଏଠି ଯେଉଁ ସେଣ୍ଟେନ୍ସଟି ରହିଛି, ଏ ସେଣ୍ଟେନ୍ସରେ କେଉଁଠି ଭୁଲ ଅଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।